ହରେ କୃଷ୍ଣ। ଆଜି ପବିତ୍ର ଇନ୍ଦ୍ରପୂର୍ଣୀମା ବା ଭାଗବତଙ୍କ ଜନ୍ମ ଉତ୍ସବର ପବିତ୍ର ଦିନରେ ଅଗଣିତ ଭାଗବତ ପ୍ରେମୀ ଏବଂ କୃଷ୍ଣ ପ୍ରେମୀ ଭକ୍ତଜନଙ୍କୁ ମୁଁ ସାଦର ନମନ କରୁଛି। ଆଜି ହେଉଛି ଏମିତି ଗୋଟିଏ ପବିତ୍ର ଦିନ। ପ୍ରତ୍ୟେକ ହିନ୍ଦୁ, ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ କୃଷ୍ଣ ପ୍ରେମୀ, ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ଭାଗବତ ପ୍ରେମୀ ଏଇ ଉତ୍ସବକୁ ଅତ୍ୟନ୍ତ ପବିତ୍ରତାର ସହିତ ପାଳନ କରିବା ଉଚିତ। କାହିଁକି ନା ଆଜି ଦିନ ଆମକୁ ସ୍ମରଣ କରିଦିଏ, ତୁମେ ଯେତେ ବଡ଼ ହେଲେ ବି ଗର୍ବ କରନି। ଆମ ଭାଗବତରେ ଗୋଟିଏ କଥା ଅଛି, ଗର୍ବ ଗଞ୍ଜନ ନରହରି, ଗର୍ବ ନ ରଖନ୍ତି କାହାରି। ଇନ୍ଦ୍ର ସ୍ୱର୍ଗର ରାଜା ହେଇକି ବି ଗର୍ବ କଲା, ମୂଷଳ ଧାରାରେ ବର୍ଷା କଲା। ହେଲେ ଭଗବାନ କୃଷ୍ଣ ସେଇ ଗୋବର୍ଦ୍ଧନ ପର୍ବତକୁ ଟେକିକି ଗୋପୀମାନଙ୍କୁ ରକ୍ଷା କରିକି ଗର୍ବ ଗଞ୍ଜନ କରିଥିଲେ ଇନ୍ଦ୍ରର। ସେଥିପାଇଁ ଏ ପୂର୍ଣ୍ଣିମାକୁ ଇନ୍ଦ୍ର ପୂର୍ଣ୍ଣିମା କୁହାଯାଏ। ଏବଂ ଏଇ ପୂର୍ଣ୍ଣିମା ଆମମାନଙ୍କୁ ସୂଚେଇ ଦିଏ, ହେ ମଣିଷମାନେ, ତୁମେ ଯେତେ ବଡ଼ ହେଲେ ବି, ସ୍ୱର୍ଗର ଅଧିପତି ଯଦି ବି ହେଇଯାଅ, ଗର୍ବ କରନି। କାରଣ ଭଗବାନ ହେଉଛନ୍ତି ଗର୍ବ ଗଞ୍ଜନ। ଭଗବାନ ସବୁ ସହିପାରିବେ, କିନ୍ତୁ କାହାରି ଗର୍ବ ସହିପାରିବେନି। ଆଜିର ଏଇ ପବିତ୍ର ଦିନ ଆମକୁ ସୂଚେଇ ଦିଏ, ଗର୍ବକୁ ପରିତ୍ୟାଗ କର। ଯାହାକୁ ଠାକୁର ଅଭିରାମ ପରମହଂସ ଲେଖିଛନ୍ତି, ଗର୍ବ ଛାଡ଼ି ଗର୍ବ କର, ମୁଁ ନିତ୍ୟ ଦାସ କୃଷ୍ଣର। ହେ ମଣିଷ, ତୁମେ ଗର୍ବକୁ ପରିତ୍ୟାଗ କରିକି ଗୋଟିଏ ମାତ୍ର ଗର୍ବ ତମେ କର ଯେ ମୁଁ ଭଗବାନ କୃଷ୍ଣଙ୍କର ଦାସ, ମୁଁ ଭଗବାନ କୃଷ୍ଣଙ୍କର ଭକ୍ତ, ମୁଁ ଭଗବାନ କୃଷ୍ଣଙ୍କର ସେବକ। ଏଇ ଗର୍ବ ହିଁ ତୁମେ କର। ଏ ହେଉଛି ଆଜିର ସନ୍ଦେଶ, এই ପର୍ବର ସନ୍ଦେଶ। ହିନ୍ଦୁ ଧର୍ମର ପ୍ରତ୍ୟେକ ପର୍ବ କିଛି କିଛି ସନ୍ଦେଶ ଦିଏ, କିଛି କିଛି ସ୍ମରଣ କରେଇ ଦିଏ, କିଛି କିଛି ଉପଦେଶ ଦିଏ, କିଛି କିଛି ନୀତିବାଣୀ ଏବଂ କିଛି କିଛି ସଦ୍ ଘଟଣା ଉପରେ ପ୍ରତିଷ୍ଠିତ। ପୁଣି ଆଜି ଯେଉଁ ପୂର୍ଣ୍ଣିମାରେ ଶୁକଦେବ ଶ୍ରୀମଦ୍ ଭାଗବତକୁ ପରିସମାପ୍ତି କରିଥିଲେ, ଗତ ଶୁକ୍ଳ ନବମୀ ଦିନ ଠାରୁ ଆଜି ଅର୍ଥାତ୍ ଏଇ ଭାଦ୍ର ପୂର୍ଣ୍ଣିମା ପର୍ଯ୍ୟନ୍ତ ଶୁକଦେବ ପରୀକ୍ଷିତକୁ ଶ୍ରୀମଦ୍ ଭାଗବତ ମହାପୁରାଣ ପଢ଼େଇକି ଶୁଣେଇଥିଲେ। ତେଣୁ ଏଇ ପୂର୍ଣ୍ଣିମାକୁ ଭାଗବତ ପୂର୍ଣ୍ଣିମା ବା ଭାଗବତ ଜନ୍ମ ବୋଲି କୁହାଯାଏ। ତେଣୁ ଯେଉଁମାନେ ବି ଭାଗବତ ଘରେ ରଖିଛନ୍ତି, ନିତ୍ୟ ପାଠ କରୁଛନ୍ତି, ଆଜି ଭାଗବତକୁ ଭଗବତ ଜ୍ଞାନରେ ଭଲ ଭାବରେ ବିଷ୍ଣୁ ବୋଲି ଭାଗବତକୁ ଭାବିକି ପୂଜା କରିବେ। ଏଠି ଭାବିବାର କିଛି ନାହିଁ। ଭାଗବତ ସ୍ୱୟଂ ହେଉଛନ୍ତି ଭଗବାନଙ୍କର ବାଙ୍ଗମୟ ଅବତାର, ଏକଥା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେଣୁ ଆମେ ସ୍ୱୟଂ ଭଗବାନ ବିଷ୍ଣୁଙ୍କୁ ଯେଉଁ ଭାବରେ ପୂଜା କରାଯାଏ, ଯେଉଁ ନୀତିରେ, ଯେଉଁ ବିଧିରେ, ଯେଉଁ ମନ୍ତ୍ରରେ, ଏଇ ପ୍ରକାର ଭାଗବତକୁ ଆଜି ପୂଜା କରିବେ। ଏବଂ ଭାଗବତର ଯଦି ସବୁଦିନ କିଏ ପଢ଼ୁଥାଏ, ଶେଷ ଅଧ୍ୟାୟ ପଢ଼ିକି ଆଜି ପ୍ରଥମ ଅଧ୍ୟାୟ ପୁନଃ ପ୍ରାରମ୍ଭ କରିବେ। ତେଣୁ ଆଜିର ଏଇ ଯେଉଁ ପବିତ୍ର ଦିନ ଭାଗବତ, କାରଣ ଭାଗବତ ହେଉଛି ପରମ ଶାସ୍ତ୍ର। ଜଗନ୍ନାଥ ଦାସ କହିଛନ୍ତି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ତର୍କ ପାଷାଣ୍ଡ ଶାସ୍ତ୍ର ଯେତେ ଅଭ୍ୟାସ ନ କରିବ ଚିତେ। ତେଣୁ ଏହି ଶ୍ରୀମଦ ଭାଗବତ ପରମଶାସ୍ତ୍ର ହେଇଥିବାରୁ ଆକୁ ପ୍ରତ୍ୟେକ ଦିନ ଅଭ୍ୟାସ କରିବ, ଆକୁ ପ୍ରତ୍ୟେକ ଦିନ ପାଠ କରିବ। ବ୍ୟାସଦେବ ମଧ୍ୟ ଲେଖିଛନ୍ତି, ସଦା ସେବ୍ୟା ସଦା ସେବ୍ୟା ଶ୍ରୀମଦ ଭାଗବତୀ କଥା, ଯସ୍ୟା ଶ୍ରବଣ ମାତ୍ରେଣ ହରି ଚିତ୍ତମ ସମାଶ୍ରୟେତ। ଯେଉଁ ଭାଗବତକୁ ଶ୍ରବଣ କରିବାର ଆରମ୍ଭ କଲା ମାତ୍ରେ, ପ୍ରାରମ୍ଭ କଲା ମାତ୍ରେ ଭଗବାନ ହରି ତୁମ ହୃଦୟ ସିଂହାସନ ଆସିକି ଆରୋହଣ କରନ୍ତି। ତେଣୁ ଆଜି ଭାଗବତ ପୂର୍ଣ୍ଣିମାରେ ମୁଁ ଅଗଣିତ ଶ୍ରୋତାମାନଙ୍କୁ ଶୁଭେଚ୍ଛା ଦେଉଛି ଏବଂ ଭଗବତ କୃପା ଲାଭ କରନ୍ତୁ, ଭାଗବତ ପ୍ରତି ପ୍ରେମ ଆସୁ, ଭାଗବତୀ ଇଚ୍ଛା ପୂରଣ ହେଉ ଆପଣଙ୍କ ଭିତରେ। ଆପଣ ନିତ୍ୟ ଭାଗବତ ପାଠ କରନ୍ତୁ, କାରଣ ଭାଗବତ ହେଉଛି ସନାତନ ଧର୍ମର ବେଦ, ବେଦାନ୍ତ, ଗୀତା, ଭାଗବତ, ରାମାୟଣ, ମହାଭାରତ ଯାହା କିଛି ଲେଖା ହେଇଛି ସବୁର ସାର ନିର୍ଯାସ। ଏବଂ ବ୍ୟାସ ଯେ ବେଦାନ୍ତର ସ୍ରଷ୍ଟା, ଯିଏ ମହାଭାରତର, ଗୀତାର ଇତ୍ୟାଦି ସ୍ରଷ୍ଟା, ସେ ହିଁ ପରିଣତ ବୟସରେ ଶ୍ରୀମଦ୍ ଭାଗବତ ରଚନା କରିଛନ୍ତି, ଯାହା ତାଙ୍କ ଜୀବନର ଜ୍ଞାନର ପୂର୍ଣ୍ଣତାର ପ୍ରକାଶ କରେ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଭାଗବତ ଶ୍ରବଣ କରନ୍ତୁ, ଭାଗବତ ପଠନ କରନ୍ତୁ, ଭାଗବତ ଅନୁଶୀଳନ କରନ୍ତୁ। ଯେଉଁମାନେ ତାହା ଅକ୍ଷମ ପ୍ରକାଶ କରୁଛନ୍ତି, ଅନ୍ତତଃ ପକ୍ଷେ ୟୁଟ୍ୟୁବ୍ ମାଧ୍ୟମରେ ହେଲେ ବି ପ୍ରତ୍ୟେକ ଦିନ ଭାଗବତ ଶ୍ରବଣ ଦର୍ଶନ କରନ୍ତୁ, ସନ୍ଥ ଦର୍ଶନ କରନ୍ତୁ। ଏତିକି କହିକି ମୋର ବକ୍ତବ୍ୟକୁ ମୁଁ ଏଇଠି ବିରାମ ଦେଉଛି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।